କମୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କ ଆଗ୍ରହ। ପୂର୍ବ ଭଳି ନନ୍ଦନକାନନକୁ ଆଉ ପର୍ଯ୍ୟଟକ ବୁଲିବାକୁ ଆସୁନାହାନ୍ତି। ଏକଥା ଆମେ କହୁନୁ, ନୂଆ ବର୍ଷରେ ନନ୍ଦନକାନନକୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା କହୁଛି। 2020 ଜାନୁଆରୀ 1 ତାରିଖ ନୂଆ ବର୍ଷରେ ନନ୍ଦନକାନନକୁ ଆସିଛନ୍ତି 35,847 ଜଣ ପର୍ଯ୍ୟଟକ, ଯାହା 2019 ବର୍ଷଠାରୁ ବହୁତ କମ୍। 2019 ଜାନୁଆରୀ 1ରେ ନନ୍ଦନକାନନକୁ ଆସିଥିଲେ 43,700 ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ପ୍ରାଣହୀନ ପ୍ରାଣୀ ଉଦ୍ୟାନ, କମୁଛି ନନ୍ଦନକାନନ ପ୍ରତି ଆଗ୍ରହ। 2019ରେ 70 ପ୍ରଜାତିର ଜୀବଜନ୍ତୁଙ୍କ ମୃତ୍ୟୁ, ଖାଲି ପଡ଼ିଛି ଖୁଆଡ଼। ନୂଆ ବର୍ଷରେ କମିଲା ପର୍ଯ୍ୟଟକଙ୍କ ସଂଖ୍ୟା, ଆରମ୍ଭ ହେଲା କାରଣ ଖୋଜା। ଧୀରେ ଧୀରେ କମୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କ ଆଗ୍ରହ। ପୂର୍ବ ଭଳି ନନ୍ଦନକାନନକୁ ଆଉ ପର୍ଯ୍ୟଟକ ଆସିବାକୁ ଚାହୁଁନାହାନ୍ତି। ଏକଥା ଆମେ କହୁନୁ, ନୂଆ ବର୍ଷରେ ନନ୍ଦନକାନନକୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା କହୁଛି। 2020 ଜାନୁଆରୀ 1 ତାରିଖ ନୂଆବର୍ଷରେ ନିଜ ପରିବାର ଲୋକଙ୍କ ସହ ନନ୍ଦନକାନନକୁ ଆସିଥିଲେ 35,847 ଜଣ ପର୍ଯ୍ୟଟକ। ଏହି ଦିନ ଆଦାୟ ହୋଇଛି 15,50,000 ଟଙ୍କା, ଯାହାକି 2019 ବର୍ଷଠୁ ବହୁତ କମ୍। 2019 ଜାନୁଆରୀ 1ରେ ନନ୍ଦନକାନନକୁ ଆସିଥିଲେ 43,700 ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ପରେ ଆରମ୍ଭ ହୋଇଛି ତନାଘନା। ପର୍ଯ୍ୟଟକଙ୍କ ସଂଖ୍ୟା କମିବାର କାରଣ କ'ଣ? କେଉଁଠି ରହିଲା ସମସ୍ୟା? ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ, ଏହା ପଛର କାରଣ କି? ଏସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଖାଲି ପଡ଼ିଛି ଖୁଆଡ଼, ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ। ପର୍ଯ୍ୟଟକଙ୍କ ପାଖକୁ ନନ୍ଦନକାନନ ପ୍ରତି ଯାଉଛି ଏକ ନକାରାତ୍ମକ ବାର୍ତ୍ତା। ବିଶେଷ କରି ନନ୍ଦନକାନନର ସବୁଠାରୁ ଆକର୍ଷଣୀୟ ଜୀବଜନ୍ତୁ ହେଲେ ଗଣ୍ଡା, ଜେବ୍ରା, ଓରାଙ୍ଗୁଟାନ, ନୀଳଗିରି ହନୁ, କାଶୁଆରୀ ପକ୍ଷୀ ଓ ସିଂହଲାଞ୍ଜି ମାଙ୍କଡ଼। ଏସବୁ ଜୀବଜନ୍ତୁଙ୍କୁ ଦେଖିବାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନକୁ ଆସିଥାନ୍ତି। ହେଲେ ଗତ କିଛି ବର୍ଷ ହେଲା ଏସବୁ ଜୀବଜନ୍ତୁଙ୍କ ଖୁଆଡ଼ ଖାଲି ପଡ଼ିଛି। ଜୀବଜନ୍ତୁ ମରିଯିବା ପରେ ସେସବୁ ଜୀବଜନ୍ତୁଙ୍କୁ କେମିତି ଅନ୍ୟ ଚିଡ଼ିଆଖାନାରୁ ଅଣାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଉନି। ତଥ୍ୟ କହୁଛି, ବର୍ଷକରେ ମଲେଣି 70 ପ୍ରଜାତିର ଜୀବଜନ୍ତୁ। 2019ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରାଣ ହରାଇଛନ୍ତି ପ୍ରାୟ 70 ପ୍ରଜାତିର ଜୀବଜନ୍ତୁ। ନନ୍ଦନକାନନ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଫେବୃଆରୀ 21ରେ ଗୟଳ, ମାର୍ଚ୍ଚ 1ରେ ନୀଳଗିରି ବାନର, ମାର୍ଚ୍ଚ 7ରେ ଧୂସର ଗଧିଆର ମୃତ୍ୟୁ ହୋଇଛି। ଏପ୍ରିଲରେ ବିରଳ ପ୍ରଜାତିର ମାଣ୍ଡାରିନୀ ଛଳ, ଆଲବିନ୍ ମୟୂରର ମୃତ୍ୟୁ ହୋଇଥିଲା। ମେରେ ସନକୁନ ଶୁଆ, ନୀଳଗିରି ବାନର, ଜୁନରେ ବିଲୁଆ, ମାର୍ମସେଟ୍ ମାଙ୍କଡ଼, ମାଣ୍ଡାରିନ୍ ବତକ, ବାରସିଂହା ଓ କଳାହଂସ, ଜୁଲାଇରେ ନୀଳଗାଈ, ବାଘୁଣୀ ପ୍ରିୟଙ୍କା, ହାତୀ ଜୁଲୁର ମୃତ୍ୟୁ ହୋଇଛି। ସେହିପରି ସେପ୍ଟେମ୍ବରରେ ଛୁଆ ହାତୀ ଚନ୍ଦନ, କମଳା ଏବଂ ଗୌରୀ, ଦୁଇଟି ବେଲାର ମୂଷାଙ୍କ ମୃତ୍ୟୁ ହୋଇଛି। ଅକ୍ଟୋବରରେ ଧଳାବାଘ ଶୁଭ୍ରାଂଶୁ, ନଭେମ୍ବରରେ ଆନାକୋଣ୍ଡା ଏବଂ ଡିସେମ୍ବରରେ ମଣିପୁରୀ ହରିଣ, ଦେଶୀ ଭାଲୁର ମୃତ୍ୟୁ ହୋଇଛି। 2017ରେ 50,748 ପର୍ଯ୍ୟଟକ ଆସିଥିଲେ ନନ୍ଦନକାନନ। ହେଲେ ଏଥର ପର୍ଯ୍ୟଟକଙ୍କ ସଂଖ୍ୟା ରେକର୍ଡ କାଟିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ପର୍ଯ୍ୟଟକଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ନନ୍ଦନକାନନରେ କମିଲା ପର୍ଯ୍ୟଟକଙ୍କ ସଂଖ୍ୟା? କାହିଁକି ନନ୍ଦନକାନନକୁ ଆସୁନାହାନ୍ତି ପର୍ଯ୍ୟଟକ? କାହିଁକି ନନ୍ଦନକାନନ ପ୍ରତି ମୁହଁ ମୋଡୁଛନ୍ତି ପର୍ଯ୍ୟଟକ? କାହିଁକି ବର୍ଷକ ଭିତରେ ଏତେ ପରିମାଣର ଜୀବଜନ୍ତୁଙ୍କ ମୃତ୍ୟୁ ହେଲା? ଅଭିଜ୍ଞତାର ଅଭାବ ନା ଅନୁଭୂତିର? ରକ୍ଷଣାବେକ୍ଷଣରେ କୌଣସି ଅସୁବିଧା ରହିଛି କି? କେମିତି ଫେରିବ ନନ୍ଦନକାନନର ପୂର୍ବ ସ୍ଥିତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।